ବିରୂପା ନଦୀରେ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ଗତକାଲି କଟକ ସାଲେପୁର ଥାନା ଅନ୍ତର୍ଗତ ସଉରି ଗ୍ରାମର ଯୋଗେନ୍ଦ୍ର ସାହୁଙ୍କ 17 ବର୍ଷୀୟ ପୁଅ ଶୁଭମ ସାହୁ ତାଙ୍କ ସାଙ୍ଗଙ୍କ ସହ ଭଟିମୁଣ୍ଡା ସ୍ଥିତ ବିରୂପା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଚାରିଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିବା ଦୁଇ ଜଣ ସାଙ୍ଗ ଘରକୁ ଫେରିଆସିଥିଲେ। ଶୋଭନ ଏବଂ ତାଙ୍କ ଆଉ ଜଣେ ସାଙ୍ଗ ନଦୀରେ ଗାଧୋଉଥିବା ସମୟରେ କୌଣସି କାରଣରୁ ଗୋଡ଼ ଖସି ଗଭୀର ଜଳକୁ ଚାଲି ଯାଇଥିଲେ। ଜଣେ ସାଙ୍ଗ ଶୁଭମକୁ ଉଦ୍ଧାର କରି ବିଫଳ ହୋଇଥିଲେ। ଫଳରେ ଗଭୀର ସ୍ରୋତରେ ଶୁଭମ ଚାଲି ଯାଇଥିଲେ। ଖବର ପାଇ ଭଟିମୁଣ୍ଡା ଫାଣ୍ଡି ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ଧରି ଖୋଜାଖୋଜି କରି ପାଇନଥିଲେ। ତେବେ ରାତି ଅଧିକ ହୋଇଯାଇଥିବାରୁ ଶୁଭମକୁ ଖୋଜିବାରେ ବ୍ୟାଘାତ ହୋଇଥିଲା। ଆଜି ସକାଳେ ନିଖୋଜ ଶୁଭମ ସାହୁଙ୍କର ମୃତଦେହ ଭଟିମୁଣ୍ଡା ଦୁର୍ଗା ମଣ୍ଡପଠାରେ ଉଦ୍ଧାର କରାଯାଇଥିଲା। ଶୁଭମ ବହୁଗ୍ରାମ କଲେଜର ଛାତ୍ର ଅଟନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।